ବିଭିନ୍ନ ଜିଲ୍ଲାର କୋର୍ଟ କଥା କୁହନ୍ତୁ ବା ପୁରୀ ଶ୍ରୀମନ୍ଦିର କଥା କୁହନ୍ତୁ, ବୋମାରେ ଉଡ଼ାଇ ଦେବାକୁ ଧମକ ଆସୁଛି। ବିଭିନ୍ନ ସ୍କୁଲକୁ ମଧ୍ୟ ଏ ଧମକ ଆସୁଛି। କିନ୍ତୁ ଯେତେବେଳେ କଥା ଉଠୁଛି ଶ୍ରୀକ୍ଷେତ୍ର କଥା ବା ପୁରୀ ଶ୍ରୀମନ୍ଦିର କଥା, ସେତେବେଳେ ଦେଖିବାକୁ ମିଳୁଛି କି ମହାପ୍ରଭୁଙ୍କର ଯେଉଁ ମନ୍ଦିର ରହିଛି ବା ଦେଉଳ ରହିଛି, ତାକୁ ମଧ୍ୟ କେହି ଦୁର୍ବୃତ୍ତ ଏଇ କିଛି ଦିନ ତଳେ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଥିଲା। ବୋମାରେ ତାକୁ ଉଡ଼ାଇବା ସହ ସେବାୟତଙ୍କୁ ମାରିବାକୁ ମଧ୍ୟ ଧମକ ଆସିଥିଲା। ଏଇ ଯେଉଁ ଧମକ ଦେଇଥିବା ବ୍ୟକ୍ତି ବା ଦୁର୍ବୃତ୍ତକୁ ଯେତେବେଳେ ପ୍ରଶ୍ନ ଉଠୁଥିଲା, ଏତେ ସବୁ ଧମକ ପରେ କାହାକୁ କାହିଁକି ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯାଉନି, କାହିଁକି ତାଙ୍କୁ ଧରାଯାଉନି, ତେବେ ତାରି ଭିତରେ ଯାହା ଦେଖିବାକୁ ମିଳୁଛି, ଏ ଯେଉଁ ପୁରୀ ଶ୍ରୀମନ୍ଦିରକୁ ଧମକ ଦେଇଥିବା ଦୁର୍ବୃତ୍ତ ଜଣକୁ ଅନୁଗୁଳ ଜିଲ୍ଲାରୁ ଠାବ କରିଛି ଅନୁଗୁଳ ଜିଲ୍ଲା ପୋଲିସ ଏବଂ ପୁରୀ ପୋଲିସକୁ ହସ୍ତାନ୍ତର କରିଛି। ତେବେ ଯଦି କହିବା, ତେବେ ଅନୁଗୁଳ ଜିଲ୍ଲାର ପୁରୀ ଶ୍ରୀମନ୍ଦିରକୁ ଉଡ଼ାଇ ଦେବାକୁ ଧମକ ଦେଉଥିବା ବ୍ୟକ୍ତିକୁ ଅନୁଗୁଳର ସ୍ପେଶାଲ ଟିମ୍ ଅନୁଗୁଳ ରେଲୱେ ଷ୍ଟେସନରୁ ଧରିବାରେ ସଫଳ ହୋଇଛି। ଏ ବ୍ୟକ୍ତି ଜଣକ ଶ୍ରୀମନ୍ଦିରକୁ ଉଡ଼ାଇ ଦେବାକୁ ଧମକ ଦେଉଥିବା ବେଳେ ବିଭିନ୍ନ ଭିଡିଓ ପୋଷ୍ଟ କରିଥିଲେ। ତାର ନାମରେ ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦାୟର କରାଯାଇଥିଲା ଏବଂ ଅଭିଯୁକ୍ତର ଘର ପୁରୀ ଜିଲ୍ଲାରେ ବୋଲି ସୂଚନା ମିଳିଛି। ଶେଷରେ ବିଶେଷ ସୂତ୍ରରୁ ଖବର ପାଇ ଅନୁଗୁଳ ଏସ୍ପିଙ୍କ ସ୍ପେଶାଲ ଟିମ୍ ଧରି ପୁରୀ ପୋଲିସକୁ ତାକୁ ହସ୍ତାନ୍ତର କରିଛି। ଏହା ନିହାତି ଭାବରେ ଏକ ବଡ଼ ସଫଳତା। ଯେତେବେଳେ ଶ୍ରୀମନ୍ଦିର, ବଡ଼ ଠାକୁରଙ୍କର ମନ୍ଦିରକୁ ଉଡ଼ାଇ ଦେବାକୁ ଧମକ ଆସୁଥିଲା, ସେତେବେଳେ କେଉଁଠି ନା କେଉଁଠି ଯେଉଁ ଭକ୍ତ ରହିଥିଲେ ତାଙ୍କ ମନକୁ ମଧ୍ୟ ଏ କଥାଟି ବହୁତ ବାଧିଥିଲା ଏବଂ କ'ଣ ପାଇଁ ପ୍ରଶାସନ ଆକ୍ସନ ନେଉନି ତା ଉପରେ ମଧ୍ୟ ପ୍ରଶ୍ନ ଉଠୁଥିଲା। କିନ୍ତୁ ପ୍ରଶାସନ ନିଜର ଏଇ ଯେଉଁ ପାରଗତାକୁ ଏବେ ପ୍ରଦର୍ଶନ କରିଛି ଏବଂ ଅନୁଗୁଳ ଜିଲ୍ଲା ପୋଲିସ ସେଇ ଦୁର୍ବୃତ୍ତକୁ ଅନୁଗୁଳ ଷ୍ଟେସନରୁ ଧରିଛି ଏବଂ ଅନୁଗୁଳ ଏସ୍ପିଙ୍କର ସ୍ପେଶାଲ ଟିମ୍ ତାକୁ ଅନୁଗୁଳ ଷ୍ଟେସନରୁ ଧରି ଏବେ ପୁରୀ ପୋଲିସକୁ ହସ୍ତାନ୍ତର କରିଥିବାର ଖବର ସାମ୍ନାକୁ ଆସୁଛି।